ଜୟପୁର ସଦର ମହକୁମା ବାରିନିପୁଟୁ ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ଏକ ଦୁଃଖଦ ଖବର ଘଟିଯାଇଛି। ଭାଇ ହାତରେ ଭାଇର ମୃତ୍ୟୁ। ଭାଇ ଖାଇବା ସମୟରେ ପଛପଟୁ ଟାଙ୍ଗିଆରେ ବେକକୁ ଦୁଇ ଚୋଟରେ ଭାଇର ମୃତ୍ୟୁ ଘଟିଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗିଆ ସହ ଆସାମୀକୁ ଗିରଫ କରିଛି ଏବଂ ଶବ ବ୍ୟବଚ୍ଛେଦ କରିବାକୁ ହସ୍ପିଟାଲକୁ ପଠାଯାଇଛି।
ଅଜା କୁମାର।
ଆଗରୁ କ'ଣ ଡିଷ୍ଟର୍ବାନ୍ସ ଥିଲା କି?
ଆଗରୁ କିଛି ନାହିଁ, ତାଙ୍କେ ସବୁବେଳେ ଏମିତି କ'ଣ ଥିଲା କି ସେଇଟା ତ ଆମେ ଜାଣିନୁ, ମାତ୍ର ସବୁବେଳେ ସଦାବେଳେ ତାଙ୍କେ ଟିକେ ନିକେ କଥାକୁ ଝଗଡ଼ା ଝାଟି ହେଉଥିଲେ।
ସବୁବେଳେ ଟିକେ ନିକେ ଘର ଝଗଡ଼ା ଝାଟି
ଆପଣ ନିଜ ଦାଦା ନା?
ହଁ, ନିଜ ଦାଦା।
ପଡ଼ିଶା ସାଙ୍ଗରେ ପଡ଼ିଶାରେ ରହୁଛନ୍ତି?
ହଁ।
ଆଚ୍ଛା, ମାନେ ପ୍ରତି ସବୁଦିନ ମାଡ଼ଗୋଳ ଲାଗୁଥିଲେ?
ଆମ ସାଇଡ଼୍ ଘରଟା ତାଙ୍କ। ହଁ, ସବୁଦିନ କିଛି ନା କିଛି ଗୋଟେ ଡିସ୍ପ୍ୟୁଟ୍ ନେଇକି ତାଙ୍କ ସବୁବେଳେ ଝଗଡ଼ା ହେଉଥିଲେ।
କିଛି ନା କିଛି ମ୍ୟାଟର।
ହେଲେ ସ୍ପଟରେ ହିଁ ଡେଥ୍ ହେଇଯାଇଛି।
ହଁ, ସ୍ପଟ୍ରେ ଡେଥ୍ ହେଇଯାଇଛି।
ସେ ଠିକ୍।
ୟାଲ।
ତମେ ତାଙ୍କର କ'ଣ ହବ?
ତାଙ୍କର ଆତା ହେବି।
ଆକ୍ଚୁଆଲି କାଲି ଯେଉଁ ସେ ତା
ହେଇନାହିଁ, ଗୋଟେ ଚୋଟରେ ଏମିତି ବାଜିଲା ପାଇଁ ନେଇକି କ'ଣ ହେଲା, କ'ଣ ଶବ୍ଦ ହେଉଛି ବୋଲା ବେଲେ ଆରି ଗୋଟେ ଚୋଟ ମାରିଦେଲା, ସେତ୍କି ବେଲେ ତାର ମୃତ୍ୟୁ ହେଇଗଲା।
ସେ କାହିଁକି ମାରିଲା ସେଇଟା କିଛି ଜାଣିନ ତମେ?
କିଏ ଜାଣିନୁ, ତାଙ୍କର ସବୁବେଳେ ଟିକେ ଟିକେ ଝଗଡ଼ା ଚାଲୁଥିଲା ଏକା, ସେମିତି ତୁଣି ପଡ଼ିବେ ବୋଲିକିନା କାଲି ଝଗଡ଼ା ଝାଟି କିଛି ହେଇନାହାନ୍ତି।
ସେ ସମୟରେ ଘରେ କେ ଥିଲେ କି ନାହିଁ?
ଆଜ୍ଞା, କିଏ ନଥିଲେ, ତାଙ୍କର ପୁଅ ଦୁଇଟା ସାନ ସାନ ଅଛନ୍ତି, ସେ ଯିଏ ମାରିଲା ତାର ପୁଅ ସାନ ସାନ ଅଛନ୍ତି, ସେମାନେ ତ ଖେଳିବା ପାଇଁ ଏକା ଯାଇଥିବେ। ଆମେ ସେ ପାଖରେ କାମ କରୁଥିଲୁ, ଗୋଟେ ଏମିତି ଶବ୍ଦ ଆସିଲା ପାଇଁ କ'ଣ ଶବ୍ଦ ଆସୁଛି ବୋଲିକିନା ଧାଇଁକିନା ଗଲା ବେଲେ ଆରି ଗୋଟେ ଚୋଟ ମାରିଲା ବେଲେ ସେ ପୁରା ମୃତ୍ୟୁ ହେଇଗଲା।
ତାକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ଅଣା ହେଲା?
ମେଡ଼ିକାଲ ଅଣା ହେଇନାହିଁ, ଥାନାରେ ସେ ରୋଡ଼ରେ ଗଲା, ସେ ଟାଙ୍ଗିଆ ଧରିକିନା ଥାନା ବାଲା ତାକୁ ଧରିକିନା ନେଲେ।
ଥାନାରେ ଫୋନ୍ ଥାନା ବାଲା ସଙ୍ଗେ ସଙ୍ଗେ ପଳାଇ ଆଇଲେ।
ହଁ, ଥାନା ବାଲା ସେ ରୋଡ଼ରେ ତାକୁ ଧରିକିନା ଗଲେ, ଟାଙ୍ଗିଆ ହାତିଆର ଧରୁଛି ବୋଲିକିନା।
ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।